ଦେଖନ୍ତୁ, କଳାହାଣ୍ଡି ଏକ ଗଡ଼ଜାତ ରାଜ୍ୟ ଥିଲା। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନତା ପରେ ବି 4.5 ମାସ ଧରି କଳାହାଣ୍ଡିରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା। କଳାହାଣ୍ଡିର ଶେଷ ମହାରାଜା, ନାଗବଂଶୀ ଶାସକ ମହାରାଜା ପ୍ରତାପ କେଶରୀ ଦେଓ 1947 ମସିହା ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ତା ପରଦିନ ଅର୍ଥାତ୍ 1948 ମସିହା ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତଟି ଭାରତ ଦେଶ ସହିତ ମିଶ୍ରଣ ହେଲା ଏବଂ ଓଡ଼ିଶାର ଏକ ଅଂଶ ହେଲା। ସେହି ସମୟରେ ଏଇ କଳାହାଣ୍ଡି ଗଡ଼ଜାତକୁ ବଲାଙ୍ଗୀର ପାଟଣା ଜିଲ୍ଲାର ମିଶାଇ ଦିଆଗଲା, ଗୋଟେ ଅଂଶ ରହିଲା ସେଠିରେ ଏବଂ ତା ମଧ୍ୟ ପ୍ରାୟ 22 ମାସ ଧରି ରହିଲା। 1949 ମସିହା ନଭେମ୍ବର 1ରେ କଳାହାଣ୍ଡି ଗଡ଼ଜାତର ଦୁଇଟା ସବ୍ ଡିଭିଜନ ଭବାନୀପାଟଣା ଏବଂ ଧର୍ମଗଡ଼, ଏବଂ ସେତେବେଳେ ସମ୍ବଲପୁର ଜିଲ୍ଲାରେ ମିଶିକି ଥିଲା ନୂଆପଡ଼ା ସବ୍ ଡିଭିଜନ। ସମ୍ବଲପୁର ଜିଲ୍ଲାରୁ ନୂଆପଡ଼ା ସବ୍ ଡିଭିଜନକୁ କାଢ଼ି ଆଣି ତିନୋଟି ସବ୍ ଡିଭିଜନ ଭବାନୀପାଟଣା, ଧର୍ମଗଡ଼ ଏବଂ ନୂଆପଡ଼ା ସବ୍ ଡିଭିଜନ, ଏ ତିନୋଟି ସବ୍ ଡିଭିଜନକୁ ନେଇ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା କଳାହାଣ୍ଡି ଗଠିତ ହେଲା ଏବଂ ତା'ର ହେଡ଼କ୍ୱାର୍ଟର ବା ସଦର ମହକୁମା ହେଲା ଭବାନୀପାଟଣା। ତେଣୁ ନଭେମ୍ବର 1 ହେଉଛି କଳାହାଣ୍ଡି ଜିଲ୍ଲା ଗଠନ ଦିବସ। ତେଣୁକରି ଆମେ ପ୍ରତିବର୍ଷ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରୁଛୁ ଏବଂ ଚଳିତ ବର୍ଷ ଆମେ 75ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରୁଛୁ। ସମଗ୍ର ଜିଲ୍ଲାରେ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଲୋକ ଆଗ୍ରହର ସହିତ, ଆନନ୍ଦର ସହିତ ଆଜିର ଦିବସଟିକୁ ପାଳନ କରୁଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲା ଗଠନକୁ ପୂରିଛି 75 ବର୍ଷ। ତେଣୁ ଭବାନୀପାଟଣା ସହର ହୋଇଉଠିଛି ଉତ୍ସବ ମୁଖର। ସୂଚନାଯୋଗ୍ୟ ଯେ 1949 ମସିହା ନଭେମ୍ବର 1 ତାରିଖରେ କଳାହାଣ୍ଡି ଓ ନୂଆପଡ଼ାକୁ ମିଶାଇ ଓଡ଼ିଶା ରାଜ୍ୟର ଏକ ଜିଲ୍ଲା ଗଠନ ହୋଇଥିଲା। ଆଉ ଭବାନୀପାଟଣାକୁ ଏହାର ସଦର ମହକୁମା କରାଯାଇଥିଲା। ତେଣୁ ସେହିଦିନ ଅନୁସାରେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଓ ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ଯୋଗଦେଇ ବୀରବାଦ୍ୟ ଘୁମୁରା ସହ ମଶାଲ ଧରି ଟାଉନ ହଲରେ ପହଞ୍ଚିଥିଲେ। ପରେ ସେଠାରେ ଏକ ସଭାର ଆୟୋଜନ ହୋଇଥିବା ବେଳେ କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଇଁ ସହରର ବିଭିନ୍ନ ସ୍ଥାନରେ ନୃତ୍ୟ ସହିତ ଉତ୍ସବ ମୁଖର ହୋଇପଡ଼ିଥିଲା।
ଆଜି ଆମର ସମସ୍ତ କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆଜି କଳାହାଣ୍ଡି ଜିଲ୍ଲା ଗଠନ ହେଇକି 75 ଇୟର୍ସ କମ୍ପ୍ଲିଟ୍ ହେଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଡିଷ୍ଟ୍ରିକ୍ଟ କଲଚରାଲ ଯେଉଁ ଅର୍ଗାନାଇଜେସନ୍ ଅଛି ଆମର DCC ତରଫରୁ ଗୁଡ଼ାଏ ପ୍ରୋଗ୍ରାମର କାର୍ଯ୍ୟକ୍ରମର ଆୟୋଜନ କରାହେଇଥିଲା। ମର୍ଣ୍ଣିଂରେ ଗୋଟେ ମଶାଲ ବି ଆମେ ମା ମାଣିକେଶ୍ୱରୀ ମନ୍ଦିରରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଆଣିଛୁ, ପାଠ ଉତ୍ସବ ହେଇଥିଲା। ଆଣ୍ଡ ତା ଛଡ଼ା ସବୁ ବ୍ଲକ ସ୍ତରରେ, ULB ସ୍ତରରେ ଆମର ପ୍ରୋଗ୍ରାମର ଆୟୋଜନ କରାହେଇଛି। ସବୁ ସ୍କୁଲ କଲେଜେସ୍ ଯେ ଯେ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛି କାଲାହାଣ୍ଡିରେ, ସବୁ ଜାଗାରେ ଟିଚରମାନଙ୍କୁ ରିକ୍ୱେଷ୍ଟ କରାହେଇଛି କି ସେ 15ରୁ 20 ମିନିଟ୍ର ଗୋଟେ ସେସନ୍ ବାହାର କରିବେ ଆଣ୍ଡ ଆମର କାଲାହାଣ୍ଡି ଜିଲ୍ଲାର ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଅଛି, ତାଙ୍କ କାଲାହାଣ୍ଡି ଜିଲ୍ଲାର ହିଷ୍ଟ୍ରି, ଜୋଗ୍ରାଫି और କାଲାହାଣ୍ଡି ଲାଷ୍ଟ 75 ଇୟର୍ସରେ କେମିତି ବିକାଶ ଧାରା ଉପରେ ଆଗକୁ ବଢ଼ିକି ଯାଉଛି, ସେ ବିଷୟରେ ଅବଗତ କରିବେ ଆଣ୍ଡ ସଚେତନ କରିବେ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।